ଭାରତୀୟ ଟିମ୍ର ୱିକେଟ୍ କିପର ବ୍ୟାଟର ଋଷଭ ପନ୍ତ ଦିନିକିଆ କ୍ରିକେଟରେ ନିଜର ପ୍ରଥମ ଶତକ ହାସଲ କରିଛନ୍ତି। 2018ରେ ପଦାର୍ପଣ କରିବା ପରେ ପନ୍ତଙ୍କୁ ପ୍ରଥମ ଶତକ ପାଇଁ 4 ବର୍ଷ ଓ 26 ଦିନିକିଆର ଅପେକ୍ଷା କରିବାକୁ ପଡ଼ିଛି। ଇଂଲଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳାର ନିର୍ଣ୍ଣାୟକ ମୁକାବିଲାରେ ଭାରତ ପ୍ରଥମ 9 ଓଭରରେ ଶୀର୍ଷ କ୍ରମର ତିନି ଜଣ ବ୍ୟାଟର ଶିଖର ଧୱନ, ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ହରାଇଥିଲା। ଏହାପରେ ପନ୍ତ ଅପରାଜିତ ଶତକ ହାସଲ କରିଥିଲେ। ଆରମ୍ଭରୁ ଭାରତ ବିପର୍ଯ୍ୟୟର ଶିକାର ହେଲା ପରେ ଋଷଭ ପନ୍ତ ଧୀମା ଗତିରେ ବ୍ୟାଟିଂ କରିଥିଲେ। ସେ ବଡ଼ ଚତୁରତାର ସହିତ ଇଂଲଣ୍ଡର ସମସ୍ତ ବୋଲରଙ୍କୁ ସାମ୍ନା କରିଥିଲେ। ସେ 71ଟି ବଲ୍ ଖେଳି ଅର୍ଦ୍ଧଶତକ ହାସଲ କରିଥିଲେ। ଏହାପରେ ବ୍ୟାଟିଂ ଶୈଳୀରେ ପରିବର୍ତ୍ତନ ଆଣିଥିଲେ। 106ଟି ବଲ୍ରେ ଶତକ ହାସଲ କରିଥିଲେ। ଅର୍ଥାତ୍ ପରବର୍ତ୍ତୀ 50 ରନ୍ କରିବାକୁ ସେ 35ଟି ବଲ୍ ଖେଳିଥିଲେ। ଶତକ ହାସଲ କରିବା ପରେ ସେ 7ଟି ବଲ୍ ଖେଳି 25 ରନ୍ ସଂଗ୍ରହ କରିଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ ପନ୍ତ 113ଟି ବଲ୍ ଖେଳି 125 ରନ୍ ସଂଗ୍ରହ କରିଥିଲେ। ପାୱାର ପ୍ଲେ ସମୟରେ ପନ୍ତ ଅନେକ ଥର ବ୍ୟାଟିଂ ଉପରେ 5ରୁ 6ଟି ଚୌକା ମାରିଥିଲେ। କିନ୍ତୁ ପନ୍ତ 42ତମ ଓଭରରେ ଡେଭିଡ୍ ୱିଲିଙ୍କୁ ଟାର୍ଗେଟ କରିଥିଲେ। ସେ ପ୍ରଥମ ପାଞ୍ଚଟି ବଲ୍କୁ ଚୌକା ମାରି ବିଶ୍ୱ ଚାମ୍ପିୟନ ଇଂଲଣ୍ଡକୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ପନ୍ତ ମୋଟ 16ଟି ଚୌକା ମାରିଥିଲେ। ଭାରତ 43ତମ ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ସୂଚନାଯୋଗ୍ୟ, ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 259 ରନ୍ କରିଥିଲେ। ଭାରତ 261 ରନ୍ ସଂଗ୍ରହ କରି ମ୍ୟାଚ୍ ଜିତିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।